ପଦ୍ମପୁର ଠାରେ ସରକାର ବିରୋଧରେ ଏକତ୍ରୀତ ହେଲେ 5000ରୁ ଅଧିକ ଚାଷୀ। ଚାଷୀ ସଦାବେଳେ ଶୋଷଣର ଶୀକାର ହୋଇଥାଏ। କେତେବେଳେ ସ୍ୱଳ୍ପ ବର୍ଷାର ଶୀକାର ତ ବେଳେବେଳେ ମରୁଡିର ଶୀକାର ତ ଆଉ କେତେବେଳେ ପ୍ରାକୃତିକ ଦୁର୍ବିପାକର ଶୀକାର ଥାଏ। ଧାନ ଭଲ ଅମଳ ହେଲେ ବିକ୍ରି ପାଇଁ ଚିନ୍ତା ତ ଆଉ କେତେବେଳେ ବୀମା ରାଶି ପାଇଁ ଚିନ୍ତା। ଏହିସବୁ ସମସ୍ୟା ପାଇଁ ରାଜବୋଡାସମ୍ବର କୃଷକ ସଂଗଠନର ଡାକରାରେ ପଦ୍ମପୁର ଠାରେ ଏକତ୍ରିତ ହୋଇଛନ୍ତି ଚାଷୀ। ହାତରେ ପ୍ଲାକାର୍ଡ ଓ ମୁହଁରେ ଗୋଟିଏ ନାରା, ସରକାର ତମେ ଆମର ଦାବି ମାନିନିଅ। ପଦ୍ମପୁରରେ ଏକତ୍ରିତ ହୋଇଛନ୍ତି ପ୍ରାୟ 5000ରୁ ଅଧିକ ଚାଷୀ। ଦୀର୍ଘ 365 ଦିନରୁ ଅଧିକ ଦିନ ହେବ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ବିଭିନ୍ନ ଦାବି ଯେପରିକି ଇନପୁଟ ସବସିଡି, ବୀମା ରାଶି, ଋଣ ଛାଡ଼, ସମସ୍ତ ଜମିକୁ ଜଳସେଚନ ବ୍ୟବସ୍ଥା, ବିଦ୍ୟୁତ ବିଲ୍ ଛାଡ଼, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଆଦି ଦାବି ନେଇ ରାଜବୋଡାସମ୍ବର କୃଷକ ସଂଗଠନ 2022 ନଭେମ୍ବର 1 ତାରିଖରୁ ତାର ଆନ୍ଦୋଳନ ଜାରି ରଖିଛି। ଗତ ପଦ୍ମପୁର ଉପନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ଧାରଣାସ୍ଥଳକୁ ଆସି ଚାଷୀଙ୍କ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିର୍ବାଚନର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇନାହିଁ। ଆଜି ପଦ୍ମପୁରଠାରେ ରାଜବୋଡାସମ୍ବର କୃଷକ ସଂଗଠନର ଆହ୍ୱାନରେ ପ୍ରାୟ 5000ରୁ ଅଧିକ ଚାଷୀ ଏକତ୍ରିତ ହୋଇ ନିଜର ଏକତା ସରକାରଙ୍କୁ ପ୍ରଦର୍ଶନ କରିବା ସହ ମହାମହିମଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରିଥିଲେ। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆପଣ ଦେଖୁଛନ୍ ଯେ ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ ହେଇଥିବାର ଲାଗି କୃଷକମାନଙ୍କର ଉନ୍ନତି ବିନା ଇ ଦେଶର ଉନ୍ନତି ପରିକଳ୍ପନା ନାଇଁ କରାଯାଇପାରେ। ସେଥିର୍ଲାଗି କୃଷକମାନଙ୍କର ଅର୍ଥନୀତିକେ ନେଇକରି ଆମେ ଲଢ଼େଇ ଲଢ଼ୁଛୁ। ଇ ବର୍ଷ ଆମେ 14ଟା ଦାବିକେ ନେଇକରି ବିରାଟ କୃଷକ ଚେତାବନୀ ସମାବେଶର ଡାକରା ଦେଇଛୁ। ସେଥିରେ ଚାର ମହୁଲର ବି ରେଟ୍ କରବାର ସାଙ୍ଗେ ସାଙ୍ଗେ ଗୋଟେ ମଣ୍ଡି ବ୍ୟବସ୍ଥା କରାଯାଉ ବୋଲିକରି ଦାବି ରଖିଛୁ। ଇ ଅଞ୍ଚଳର ପ୍ରାୟ ଲୋକମାନେ ପାଖାପାଖି 3 ମାସ ଧରିକରି ଯେନ୍ ପରିଶ୍ରମ କରସନ୍, ଯେତେବେଳେ କି ତାଙ୍କର ପାଖରେ ରୋଜଗାର ନାଇଁ ଥାଏ, ସେମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିକରି ବିକ୍ରି କରିକରି ଚଲିପାରସନ୍। କିନ୍ତୁ ଆଜି ଯେନ୍ ମହୁଲ କେଜି 10 ଟଙ୍କା ହେଇଯାଇଛେ, ଚାରର ମୂଲ୍ୟ ନାଇଁ ହେବାର୍ ଫଳରେ ମାନେ ଅଣ୍ଡର ରେଟ୍ର ଶିକାର ହେଉଛନ୍, ତାର ଉଚିତ ମୂଲ୍ୟ ନାଇଁ ପାଇପାରବା। ତେଣୁ କରିକି ସରକାରମାନଙ୍କୁ ଆମେ ଗୋଟେ ଦାବି ରଖିଛୁ, ଲଘୁ ବନ୍ୟଜାତ ଦ୍ରବ୍ୟର ଉଚିତ ରେଟ୍ ଠିକ୍ କରିକି ତାର ଲାଗି ମଣ୍ଡି ବ୍ୟବସ୍ଥା କରୁନ୍ ଏବଂ ଯେନ୍ 14ଟା ଦାବି ଅଛେ, ସେ 14ଟା ଦାବି ପୂରଣ କରୁନ୍। ଯଦି ପୂରଣ ନାଇଁ କରବେ, ହେବା ଦିନରେ ଗୋଟେ ରାଜନୀତିକ ଆମେ ଜବାବ ଦେମୁ ବୋଲିକରି କୃଷକ ସଂଗଠନ ତରଫରୁ ଚେତାବନୀ ଦେଉଛୁ।
ନା ଲିଙ୍ଗରାଜ ପ୍ରଧାନ, ରାଜବୋଡାସମ୍ବର କୃଷକ ସଂଗଠନର ଜଣେ ସଦସ୍ୟ।
ଆଜି ଯେନ୍ ବିରାଟ ଚାଷୀ ସମାବେଶ କରିଛନ୍, ଆପଣ କେନ୍ ଉଦ୍ଦେଶ୍ୟ ନେଇକରି କରିଛନ୍, କାଣା ଏତାର ମାନେ ଇଏ ରହିଛେ?
ଦେଖୁନ୍, ଆଜି ଯେନ୍ ବିରାଟ ଚାଷୀ ସମାବେଶ ଦେଖୁଛନ୍, ବର୍ଷେ ପୂର୍ବରୁ ଗତ ନଭେମ୍ବର 1 ତାରିଖ 2023ରେ ଆପଣମାନେ ଦେଖିଥିଲେ, 22ରେ ଯେ ଆମେ ଗୋଟେ ବିରାଟ ଚେତାବନୀ ସମାବେଶ କରିଥିଲୁ। ଆଉ ସେ ସମାବେଶରେ ଆମେ 9 ଦଫାର ଦାବି ରଖିଥିଲୁ। ସରକାର ପାଖେ ଯେନ୍ ଦାବିଟା ରଖିଥିଲୁ, କିଛି ଆଂଶିକ ଭାବେ ଦାବି ପୂରଣ ହେଇଛେ ଆଉ କିଛି ଦାବି ପୂରଣ ନାହିଁ। ଆଉ ଏନ୍ତା ଦାବି ଅଛେ ଯେନ୍ତିକି ଜୁମଲା କଲା ଭଳିଆ ସେମାନେ ଘୋଷଣା କରିଦେଇଛନ୍, କେବେ ଆଇବା ବୋଲିକରି ଆମେ ଟାକି ରହିଛୁ ଚାତକ ପକ୍ଷୀ ଭଳିଆ। ତ ଆଜି ସେଥିର୍ଲାଗି ସରକାରକେ ପୁନର୍ବାର ଚେତେଇ ଦେବାର୍ ଲାଗି ଆଜିର ସମାବେଶ। ଆଜିର ସମାବେଶରେ ଆମେ ଯେନ୍ ଦାବି ରଖିଛୁ, ମୁଖ୍ୟ ଦାବି ହେଉଛି ଆମର ଯେ ଗତ 2021ର ଇନ୍ସୁରାନ୍ସ ପଇସା, ସବସିଡି ପଇସା ପୂର୍ଣ୍ଣାଙ୍ଗ ଭାବେ ଦିଆଯାଉ। ଇଲେକ୍ଟ୍ରି ଉପରେ ଯେ ନିର୍ଯାତନା କରାଯାଉଛି ଚାଷୀମାନକେ, ଚାଷୀ ଜଳକର ଆଧାରରେ ଇଲେକ୍ଟ୍ରିକ୍ ବିଲ୍ ନିଆଯାଉ ଆର୍ ବକେୟା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ, ଘର ଇଲେକ୍ଟ୍ରିରେ 300 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରାଯାଉ। ଆରୁ ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ମାଧ୍ୟମରେ ଆମେ ଅନେକ ଥର କହିଛୁ, ପଦ୍ମପୁର ଜିଲ୍ଲା ହଉ, ପଦ୍ମପୁର ଜିଲ୍ଲା ହଉ ବୋଲିକିରି। ପଦ୍ମପୁର ଜିଲ୍ଲା ହେବା ବୋଲି ଫୁଟବଲ ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତାଙ୍କର କଥା ଦେଇ ଆମର ବିଶ୍ୱାସ ଅଛି। ହେଲେ ଡିସେମ୍ବର 31 ତାରିଖ ଲାଷ୍ଟ ସୁଦ୍ଧା ଜିଲ୍ଲା କର୍ମୁ ବୋଲୁଛନ୍, ପ୍ରକ୍ରିୟା କିଛି ଜାନି ନାଇଁ ପାରବାର୍ ଆମେ ଜିଲ୍ଲା ହେବା କି ନି ହେବ ବୋଲିକିରି। ସେଥିର୍ଲାଗି ଆମେ ବୋଲୁଛୁ, ଜିଲ୍ଲା ତ ଘୋଷଣା କରିଦେଇଛନ୍, ତାର କାର୍ଯ୍ୟକାରୀ କରାଯାଉ।
ଆଜ୍ଞା, ଆପଣଙ୍କର ପରିଚୟଟା?
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡାସମ୍ବର କୃଷକ ସଂଗଠନ।
ଆଜି ଯେନ୍ ବିରାଟ ଚାଷୀ ସମାବେଶଟା ହେଇଛେ, ଯେନ୍ 14 ଦଫା ଦାବି ରହିଛେ, ଏ ଭିତରୁ କିଛି ଦାବି 18 ଦଫା ଦାବି ଯେତେବେଳେ ଉପନିର୍ବାଚନ ସମୟରେ ଥିଲା ସେତେବେଳେ ବି ଥିଲା, ତ ସେତେବେଳେ କେନ୍ତା ଦେଖୁଛନ୍ ଆଉ ସେ ପ୍ରତିଶ୍ରୁତିକେ ନେଇକରି ବର୍ତ୍ତମାନ କାଣା ରହିଛେ?
ଦେଖନ୍ତୁ, ଏ ସରକାର ମାନେ ଯାହା ଅଛନ୍ତି, ଯାହା କହନ୍ତି ତାହା କରନ୍ତି ନାହିଁ। ପେପରରେ ଦେବେ, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ, 100 ଟଙ୍କା ବୋନସ୍ ଦେଲେ ନାହିଁ। 5112 ଟଙ୍କା ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ଚାଷୀର ଆୟ। ଆପଣ ଓଡ଼ିଶା 2 ନମ୍ବରରେ ଅଛି ତଳରୁ।
ଆପଣ 24,829 କୋଟି ଟଙ୍କାର କୃଷି ବଜେଟ୍ ଆଣୁଛନ୍ତି, କିନ୍ତୁ ଚାଷୀ ଆଜି ଚାଷ ଛାଡ଼ିକରି ଦାଦନ ଯାଉଛି, କୃଷିର ଅଭିବୃଦ୍ଧି ହେଉନାହିଁ। କାଲିଆ ବଲିଆ ଯୋଜନା କରି କରି ଚାଷୀକୁ ସଶକ୍ତିକରଣ କରିବା ପାଇଁ ଚାହିଁଲେ, କିନ୍ତୁ ଚାଷୀ ଆଜି ଦୟନୀୟ ପରିସ୍ଥିତିରେ ଅଛି, ଚାଷୀ ଆତ୍ମହତ୍ୟା କରୁଛି। ନରେନ୍ଦ୍ର ମୋଦି ସରକାର କହିଲେ ଚାଷୀର ଆୟକୁ ଦ୍ୱିଗୁଣ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର ଆୟ ଦ୍ୱିଗୁଣ ହେଲା ନାହିଁ, କିନ୍ତୁ ମଣ୍ଡି ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେଲା ନାହିଁ, ଏମ୍ଏସ୍ପିକୁ ଲିଗାଲ ଗ୍ୟାରେଣ୍ଟି ଦେଲେ ନାହିଁ, ତାକୁ ଆଇନଗତ ମାନ୍ୟତା ଦେଲେ ନାହିଁ। ଏହିପରି ଭାବରେ ଆପଣ ଦେଖନ୍ତୁ, ପଦ୍ମପୁର ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ, କ୍ରମାଗତ ମରୁଡ଼ିର ଶିକାର ହେଉଛନ୍ତି ଚାଷୀମାନେ। ଲଘୁ ବନଜାତ ଦ୍ରବ୍ୟ ଯେଉଁ ଅଛି, ଚାର ମହୁଲ ଭଳିଆ ଜିନିଷ, ତାକୁ ଚାଷୀମାନେ ଯାହା ରେଟ୍ରେ ବିକୁଛନ୍ତି, ବେପାରୀ ଯାହା ଚାହିଁଲା ସେଇ ହିସାବରେ ଶୋଷଣ ହେଉଛନ୍ତି। ଚାର ମହୁଲ ପାଇଁ ମଣ୍ଡି ବ୍ୟବସ୍ଥା କରାଯାଉ। ବିଦ୍ୟୁତ ବିଲ୍କୁ ଆପଣ ଘରୋଇ, ବିଜୁଳି ବିଭାଗକୁ ଆପଣ ଘରୋଇକରଣ କରିଦେଲେ, ଟାଟା ପାୱାରକୁ ଆଣିଲେ, ଓଡ଼ିଶା ପାଖରୁ ବିଜୁଳି କ୍ରୟ କରି କରି ତେଲେଙ୍ଗାନା, ଛତିଶଗଡ଼, ଦିଲ୍ଲୀ ଭଳିଆ ରାଜ୍ୟ ମାଗଣା ବିଜୁଳି ଦେଉଛନ୍ତି ଚାଷୀମାନଙ୍କୁ ଏବଂ 200ରୁ 300 ୟୁନିଟ୍ ମାଗଣା ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ଆମେ ବିଦ୍ୟୁତ କ୍ଷେତ୍ରରେ ୟୁନିଟ୍ ପିଛା ଟଙ୍କେ 40 ପଇସା ଅଧିକା ଦେଉଛୁ। ତ ଏହିପରି ଯେଉଁ ପ୍ରକାର ଚାଷର ଯେଉଁ ଘରୋଇକରଣ କରାଯାଉଛି, କମ୍ପାନୀକରଣ କରାଯାଉଛି, କି କେନ୍ଦ୍ର ସରକାର କହନ୍ତୁ କି ରାଜ୍ୟ ସରକାର କରନ୍ତୁ, ଚାଷୀ ଏମାନେ ମାରଣ ନୀତି କରିଛନ୍ତି। ଚାଷୀର ଉନ୍ନତି ପାଇଁ କେବଳ ବାହା ବାହା କରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଯଦି ଆସିବେ, ଚାଷୀ ବହୁତ ଦୟନୀୟ ଅବସ୍ଥାରେ ଅଛି। ସେଇଥିପାଇଁ ଅମୃତ ମହୋତ୍ସବ ଚାଲିଛି, ଅମୃତକାଳ ଚାଲିଛି ଯେତେବେଳେ, ସେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ଚାଷୀ ଦାଦନ ଯାଉଛି। ଶିକ୍ଷା।